ଆପଣ ସମସ୍ତଙ୍କୁ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ମହାମଞ୍ଚକୁ, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଆମର କୁନି କୁନି ପ୍ରତିଭାମାନଙ୍କୁ, ଯେଉଁମାନେ ପୁରା ପ୍ରୟାସରତ ଅଛନ୍ତି ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ପ୍ରତିଭାକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ନା?
ପ୍ରିୟମ୍ବଦା ବେହେରା।
ପ୍ରିୟମ୍ବଦା, କୋଉଠୁ ଆସିଛ?
କଟକରୁ।
ଏନର୍ଜି ଅଛି ତ?
ଆଜ୍ଞା।
କ'ଣ କରିବ?
ଗୀତ ଗାଇବି।
ଗୀତ? କୋଉ ଗୀତ?
କାହିଁ କେତେ ଦୂରୁ ଆସିଛି ଧାଇଁ।
ସ୍କେଲ୍?
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୁ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୁ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ।
ଆମେ ଫାର୍ଷ୍ଟ ଯେତେବେଳେ ଦେଖିଲୁ, ତମକୁ ଲାଗିଲା ଯେ ହଁ, ଏତେ ସମୟ ହେଲାଣି ୱେଟ୍ କରି କରି ପୁରା ଏନର୍ଜି ପଳେଇଛି, ଏକଦମ ମନ ଦୁଃଖରେ, ବଟ୍ ବହୁତ ବଢ଼ିଆ ଗାଇଲ ତମେ, ବହୁତ ହି ବଢ଼ିଆ ଗାଇଲ। ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ ମାମା?
ସତୀ ଚଉରା।
ସତୀ ଚଉରାରେ। ଆଚ୍ଛା, ଗୁରୁଙ୍କ ନାଁ?
ପ୍ରକାଶ ମହାପାତ୍ର।
ଆଚ୍ଛା, ଠିକ୍ ଅଛି। ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଶିଖିଛ। ଭଲସେ ପ୍ରାକ୍ଟିସ୍ କରି ଆସିବ ନେକ୍ସଟ ରାଉଣ୍ଡ ପାଇଁ। ବଢ଼ିଆ ସେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ଓକେ।
ଆଜ୍ଞା।
All the best.
ନମସ୍କାର ଜଜେସ୍, ମୋ ନାଁ ସଂସ୍ଥିତା ମିଶ୍ର।
ସଂସ୍ଥିତା, କୋଉଠି ଆସିଛ?
କଟକରୁ।
ସଂସ୍ଥିତା ମାନେ କ'ଣ?
ସଂସ୍ଥିତା ମାନେ ବିଦ୍ୟମାନ, ବିଦ୍ୟମାନ।
ବିଦ୍ୟମାନ, ଭେରି ଗୁଡ୍।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭେଜା ନୟନରେ ମୁଁ, ଜଗତର ନାଥ ହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ।
ଭଲ ଗାଇଲ। ଅନ୍ତରା ଶୁଣିଲୁ, ସେଥିପାଇଁ ଜାଣିପାରିଲୁ ଯେ ମାନେ କ'ଣ ଗାଇଲ। ଷ୍ଟାର୍ଟିଂରୁ ଏମିତି କାହିଁ ଗାଇଲ? ତ ଷ୍ଟାର୍ଟିଂରୁ ସବୁବେଳେ ମେଣ୍ଟେନ୍ କରିବା ସେଇଟା ଚେଷ୍ଟା କରିବ। ଓକେ, ଆମେ ଶୁଣିବୁ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଶୁଣିବୁ ନା, ତ ସେଥିପାଇଁ ସେଇଟା ନିହାତି ଭଲ ହେବା ଦରକାର। ଷ୍ଟାର୍ଟିଂ କ'ଣ, ଏଣ୍ଡିଂ କ'ଣ, ଯାହା ବି ହଉ, ନେକ୍ସଟ ଟାଇମ୍ ଭଲସେ ଗାଇବ। ଓକେ।
ନା କ'ଣ?
ସାଇ ପ୍ରସାଦ ପରିଡ଼ା।
ସାଇ ପ୍ରସାଦ, ତମର ସେଇ ଜ୍ୟାକେଟଟା ମୋତେ ବଢ଼ିଆ ଲାଗୁଛି, କିଏ ଆଣି ଦେଇଛନ୍ତି?
ଦିଦି ଆଣିକି ଦେଇଛନ୍ତି।
ଦିଦି ବଢ଼ିଆ ଆଣିଛନ୍ତି। କ'ଣ କରିବ ଆଜି?
ଗୀତ ଗାଇବି।
ଗୀତ ଗାଇବ? କ'ଣ ଗୀତ?
ଦୀନବନ୍ଧୁ ଦୈତାରୀ।
ଦୀନବନ୍ଧୁ ଦୈତାରୀ। ସ୍କେଲଟା ମିଶାଇ ଦିଅ ସାର୍ଙ୍କ ସହିତ।
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ
ସାଇ ପ୍ରସାଦ,
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ମୁଁ ଗୁରୁ ଶ୍ରୀ ସପନ ବାରାଞ୍ଜି ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା, ଠିକ୍ ଅଛି। କେବେଠୁ ଶିଖିଲଣି?
ମୁଁ 2-3 ବର୍ଷ ହେଲାଣି ଶିଖିଲିଣି।
ଆଚ୍ଛା, ଠିକ୍ ଅଛି। ଘରେ ପ୍ରାକ୍ଟିସ୍ କରୁଛ କ'ଣ?
ଆଜ୍ଞା।
ଘରେ କୋଉଥିରେ ପ୍ରାକ୍ଟିସ୍ କରୁଛ?
ହାରମୋନିୟମ।
ହାରମୋନିୟମ ଅଛି?
ଆଜ୍ଞା।
ଠିକ୍ ଅଛି, ଆହୁରି ଭଲସେ ପ୍ରାକ୍ଟିସ୍ କର।
ଆଜ୍ଞା।
ଓକେ, ଠିକ୍ ଅଛି, all the best.
ଆଜ୍ଞା। Thank you.
ଆଜି ଏଠି କ'ଣ କରିବାକୁ ଚାହୁଁଛ?
ଗୀତ ଗାଇବି।
ନା କ'ଣ?
ଆଦିତ୍ୟ ନାରାୟଣ ଜେନା।
ଗୀତ ଗାଇବାକୁ ଆସିଛ? ଗୀତ ଆରମ୍ଭ ହଉ।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଆଦିତ୍ୟ, ଠିକ୍ ଅଛି, ଗାଉଛ, ଭଲ ଗାଉଛ, ହେଲେ ବାବା ତାଳ ବହୁତ କାଟୁଛ।
ମ୍ୟାମ୍।
ଭଲ ଗାଉଛ, ସୁର ଭଲ ଅଛି, କିନ୍ତୁ ତାଳ କାଟି ଦେଉଛ। ଏତେ ଥର ତାଳ କାଟିଲେ କେମିତି ହେବ? ଥରେ ସିନା କାଟିଥିଲେ କି କ'ଣ କରିଥିଲେ ମୁଁ ଆଡ଼ଜଷ୍ଟ କରିଥାନ୍ତି, ବହୁତ ଥର କାଟିଲ। ହେଲା, ଭଲସେ ପ୍ରାକ୍ଟିସ୍ କରିବ, ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିବ। ନେକ୍ସଟ ଟାଇମ୍ ଆସିବ, ପକ୍କା ଆସିବ ତ? ଠିକ୍ ଅଛି, ତାହେଲେ ଭଲସେ ପ୍ରାକ୍ଟିସ୍ କରିବ ଯାଇକି ଘରେ ଏଥର। All the best.
ଝିଅ ନାଁ କ'ଣ?
Sai Shraddha Patnaik.
କୋଉଠୁ ଆସିଛ?
Jobra Masijai, Cuttack.
Odissi ନୃତ୍ୟ ଏବେ ଆମକୁ ଦେଖେଇବ?
Yes sir.
ପୁରା ପ୍ରସ୍ତୁତ?
Yes sir.
ଆରମ୍ଭ ହଉ।
ଆଉ ଟିକେ ମାମା ଅଭ୍ୟାସ କରିବ। ଚୌକରେ ସବୁ ଆଣ୍ଠୁ ଆଗକୁ ହେଉଛି, ଟିକେ ସାଇଡ୍ ହଉନି କିଛି। ଓକେ, ପ୍ରାକ୍ଟିସ୍ ଭଲ କି କରିକି ନେକ୍ସଟ ଟାଇମ୍ ଦେଖିବା।
Yes ma'am. Yes ma'am.
କ'ଣ ତୁମ ନାଁ?
ରାନୀ ସାମଲ।
ନାଚ ଶିଖୁଛ?
ଆଜ୍ଞା।
ଠିକ୍ ଅଛି, କେବେଠୁ ଶିଖିଲଣି?
2 ବର୍ଷ।
2 ବର୍ଷ ହେଲାଣି। ଆଜି କ'ଣ ନାଚିବ?
ଉଦୁଦୁମା ତାଳ ଉଠ।
ଭଜନରେ ନାଚିବ।
ଆଜ୍ଞା।
ଠିକ୍ ଅଛି, ଦେଖିବା କେମିତି ନାଚୁଛ।
ତୁ ମୋ ଜୀବନ ଗହ୍ମା ପୂର୍ଣ୍ଣିମା, ଉଦୁଦୁମା ତାଳ ଗୋଟମା, ଉଦୁଦୁମା ତାଳ ଗୋଟମା। ଆ ଦେବୀ ତୋ କପାଳେ ମୁଁ ଚୁମା, ଉଦୁଦୁମା ତାଳ ଗୋଟମା, ଉଦୁଦୁମା ତାଳ ଗୋଟମା। ତୋ ଦୁଇ ଚକା ନୟନ ମୋ ପାଇଁ ସୁରୁଜ ଜହ୍ନ, ତୋ ବାଛୁରୀ ହେଲେ ମୁଁ ଗାଈର ହମା, ଉଦୁଦୁମା ତାଳ ଗୋଟମା, ଉଦୁଦୁମା ତାଳ ଗୋଟମା।
ରାନୀ, କ'ଣ ଶିଖୁଛ?
ଆଜ୍ଞା। ଭଜନ।
ଭଜନ ଶିଖୁଛ?
ଆଜ୍ଞା।
ଆଚ୍ଛା, ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁର। କାହା ସାଙ୍ଗେ ଆସିଛ ଆଜି?
ସାରଙ୍କ।
ସାର୍ଙ୍କ ସହିତ। ହଉ, ନେକ୍ସଟ ଏପିସୋଡ଼ରେ ଆଉ ଟିକେ ପ୍ରାକ୍ଟିସ୍ କରିକି ଆଉ ଟିକେ ଭଲ କି ଦେଖିବା, ଏକ୍ସପ୍ରେସନ୍ ସହିତ।
ଆଜ୍ଞା।
ଏକ୍ସପ୍ରେସନ୍ ଟିକେ କମିଯାଉଛି। ଆଁ, ଓକେ।
ଆଗା।
ଆଜି କ'ଣ ନାଚିବ?
ଭଜନ।
ଭଜନ। ନାଚ ଶିଖୁଛ? ଜଗତସିଂହପୁରରେ ଶିଖୁଛ? ତମେ ଜଗତସିଂହପୁରରୁ ଆସିଛ ତ?
ଆଜ୍ଞା।
ହଁ, ଠିକ୍ ଅଛି। କେଉଁ ଗୀତରେ ନାଚିବ?
କଳା କୋଇଲିର କୁହୁ ମିଠା ମିଠା।
ଆଚ୍ଛା, ବଢ଼ିଆ ସୁନ୍ଦର ଗୀତଟି, ଦେଖିବା କେତେ ବଢ଼ିଆ ଭାବରେ ନାଚୁଛ।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା।
ପ୍ରତିମା, ଡ୍ୟାନ୍ସ କିଏ ଶିଖେଇଛନ୍ତି?
ଆଜ୍ଞା ମ୍ୟାମ୍। ସାର୍।
ସାର୍ ଭଲ ଶିଖେଇଛନ୍ତି, ତମେ ବି ଭଲ କଲ। ରିଦିମ୍ ସେନ୍ସ ବହୁତ ଭଲ ତମ ଦେହରେ। ଆଉ ଟିକେ ଏକ୍ସପ୍ରେସନ୍ ଉପରେ କାମ କରିବା ନେକ୍ସଟ ଏପିସୋଡ଼ରେ।
ଆଜ୍ଞା।
All the best.
Thank you.
କ'ଣ ନା?
Jinita Mishra.
Jinita, energy ବୋଧେ ସବୁ ଡାଉନ୍ ହେଇଗଲାଣି।
ନାଇଁ।
ଆଉ କେଉଁଠୁ ଆସିଛ?
କଟକ CDA।
Cuttack ସିଡିଏରୁ। କ'ଣ ଗାଇବ ଆଜି?
ଶ୍ୟାମ ତେରି ବଂଶୀ।
ଶ୍ୟାମ ତେରି ବଂଶୀ। ସ୍କେଲ୍?
श्याम तेरी बंसी पुकारे राधा ना। श्याम तेरी बंसी पुकारे राधा ना। लोग करे मीरा को यूं ही बदनाम, श्याम तेरी बंसी पुकारे राधा ना। श्याम तेरी बंसी पुकारे राधा ना। लोग करे मीरा को यूं ही बदनाम, लोग करे मीरा को यूं ही बदनाम। ओ जमुना की लहरें मुसीबत की छैया, किसका नहीं है कहा कृष्ण कन्हैया।
ଜିନିତା,
ଆଜ୍ଞା।
ବଢ଼ିଆ ଗୀତଟା ଚୁଜ୍ କରିଛ। ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
କେବେଠୁ ଶିଖୁଛ?
4 ବର୍ଷ ହେଲାଣି।
4 ବର୍ଷ ଯଦି ଶିଖୁଛ, ତାହେଲେ ଜଣେ 4 ବର୍ଷ ଗୀତ ଶିଖୁଥିବା ପିଲା ପାଖରୁ ତ ଏଇଆ ମଣିଷ ଏକ୍ସପେକ୍ଟ କରିବନି। ଆହୁରି ବହୁତ ବେଟର୍ ହେଇପାରିଥାନ୍ତା। କ'ଣ ଶିଖୁଛ?
ହିନ୍ଦୁସ୍ତାନୀ କ୍ଲାସିକାଲ।
କେଉଁଠି ଶିଖୁଛ? ଗୁରୁଙ୍କ ନାଁ?
ନାରାୟଣ ଦାସ ସାର୍।
ଆଚ୍ଛା, ଠିକ୍ ଅଛି। ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଠିକ୍ ଅଛି? ତମେ କେତେ ବର୍ଷ ଶିଖୁଛ ସେଠି ଗୁରୁଙ୍କର କିଛି ଦୋଷ ନାହିଁ। ତମେ ଯଦି ନିଜେ ନ ଶିଖିବ, ନିଜେ ପ୍ରାକ୍ଟିସ୍ ନ କରିବ, ତାହେଲେ ସେଇଟା କେହି କିଛି କରିପାରିବେନି। ଓକେ, ସୋ ଏବେ ପାଇଁ ତ ଠିକ୍ ଅଛି, ବଟ୍ ଭଲସେ ପ୍ରାକ୍ଟିସ୍ କରିକି ଆସିବ। ଓକେ, ଅଲ୍ the best. ଯା। ତମ ନାଁ କ'ଣ?
କାଜଲ ପରିଡ଼ା।
କାଜଲ ପରିଡ଼ା। କେଉଁଠୁ ଆସିଛ କାଜଲ?
ଅମନାପାଟଣା, କଟକ।
କଟକରୁ ଆସିଛ। ଆଚ୍ଛା, ଏଇଠି ଟିକେ ରୋଜ ଲାଗିଛି ନା ନ୍ୟାଚୁରାଲି ସେମିତି ପିଙ୍କ ପିଙ୍କ?
ଡ୍ୟାନ୍ସ ପାଇଁ ପିଙ୍କ ପିଙ୍କ।
ଟିକେ ମେକଅପ୍ ଲାଗିଛି ନା?
Yes.
ଆଚ୍ଛା, ତମ ଲେହେଙ୍ଗାଟା ବହୁତ, ଲେହେଙ୍ଗାଟି?
Yes ma'am.
Lehenga ନା ଶାଢ଼ୀଟା?
Yes ma'am, lehenga.
Lehenga ନାଇଁ? ଲେହେଙ୍ଗାଟା ବହୁତ ସୁନ୍ଦର ଦେଖାଯାଉଛି।
Thank you ma'am.
ଠିକ୍ ଅଛି, ତମେ ବି ବହୁତ ଭଲ ଦେଖାଯାଉଛ। କେଉଁ ଗୀତରେ ନାଚିବ?
Singhabahini.
Singhabahini. Dance ଶିଖୁଛ?
ୟେସ୍।
ଠିକ୍ ଅଛି, ଆଶା ଭଲ କରିବ।
Thank you ma'am.
ଠିକ୍ ଅଛି, ଦେଖିବା।
रणदुर्मददुष्टात्मा मदान्धमन्दकर्मकः दुर्जनादुष्टपापीयान् उधत पापविग्रह। रणवीरः रणाध्यक्षः रणशूरणविजयी त्वामहं घातयिष्यामि दुर्गादेवी प्रसादतः, दुर्गादेवी प्रसादतः, दुर्गादेवी प्रसादतः।
ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଗୋ। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଣେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ। ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା।
କାଜଲ, ଶିଖୁଛ ଡାନ୍ସ?
ଆଜ୍ଞା ମ୍ୟାମ୍। Yes ma'am.
କୋଉ ଡାନ୍ସ ଶିଖୁଛ?
ଓଡ଼ିଶୀ ଆଉ ମଡ଼ର୍ଣ୍ଣ।
ଓଡ଼ିଶୀ କୋଉଠି ଶିଖୁଛ?
ଖାନନଗର, କଟକ।
ଟିଚରଙ୍କ ନାଁ କୁହ।
ରୋଜାଲିନ ଦାସ।
ରୋଜାଲିନ ଦାସ। ଠିକ୍ ଅଛି, ନାଚ ଓକେ ଓକେ ଥିଲା, ବହୁତ ଭଲ ନୁହଁ କି ବହୁତ ମନ୍ଦ ନୁହଁ। କିଛିଟା ଜିନିଷ ମୋତେ ବହୁତ ଜବରଦସ୍ତି ଲାଗିଲା, ଲାଗୁଥିଲା ତମେ ବହୁତ ମାନେ ଦରକାରଠୁ ଅଧିକ ଫୋର୍ସ, ନ୍ୟାଚୁରାଲ ଆଉ ଟିକେ କରିବା। ନେକ୍ସଟ ରାଉଣ୍ଡରେ ଆଉ କିଛି ଗୋଟେ ଅଲଗା ଟିକେ ପ୍ରକାର କରିକି ଦେଖିବା।
Yes ma'am. Thank you.
Thank you.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନା ମାମା?
ମଧୁରଞ୍ଜନ ପାତ୍ର।
ମଧୁ ଗୁଞ୍ଜନ ପାତ୍ର, କି ସୁନ୍ଦର ନାଁ, କିଏ ଦେଇଛନ୍ତି?
ଆଜ୍ଞା। ମମି ଆଉ ଆଣ୍ଟି।
ମମି ଓ ଆଣ୍ଟି। ମଧୁ ଜଣେ, ଗୁଞ୍ଜନ ଜଣେ, ମିଶିଗଲା ମଧୁ ଗୁଞ୍ଜନ। ଆଉ ଆଜ୍ଞା, କ'ଣ କରିବ ଆଜି?
ଆଜ୍ଞା। ଗାଇବି।
ଗାଇବ? କୋଉଠୁ ଆସିଛ?
ବାଲେଶ୍ୱରରୁ ଚନ୍ଦନେଶ୍ୱର।
ଆଚ୍ଛା ମାମା, କାହା ସାଙ୍ଗରେ ଆସିଛ ଆଜି?
ମମି ପାପା।
ପେଟ ଫୁଲ ଅଛି ତ ଖାଇବାରେ?
ହଁ।
ଶୁଣିବା।
ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି, ହରି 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 ଶୁଭେ ହରି ହରି। ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି। କାର୍ତ୍ତିକ ଆସିଲେ ସବୁ ରଙ୍ଗ ମତେ କାଳିଆ କାଳିଆ ଦିଶେ। ପଞ୍ଚୁକ ପାଇଁ ମୁଁ ହାବିସ ରାନ୍ଧିଲି, ଅବଢ଼ା ଅବଢ଼ା ବାସେ ହୋ ମତେ, ଅବଢ଼ା ଅବଢ଼ା ବାସେ। କାଉରା ବିଲେ ଚାଳରେ ଶୁଭେ ହରି ହରି, ଜଗି ଡାକିଲେ ଦୁଆରେ ଶୁଭେ ହରି ହରି, ହରି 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 ଶୁଭେ ହରି ହରି। ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି।
ମଧୁଗୁଞ୍ଜନ, ଆଚ୍ଛା, ଝୁମକା ବାଜିଲେ ହରି ହରି ଶୁଭେ, ବଟ୍ ଝୁମକା ତ ନାହିଁ କାନରେ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ବହୁତ ଭଲ ଗାଇଲ। ମାମା, ଶିଖୁଛ
ଆଜ୍ଞା ମ୍ୟାମ୍।
ବାଲେଶ୍ୱରରେ? ଘର ପାଖାପାଖି ଶିଖୁଛ?
ଆଜ୍ଞା ମ୍ୟାମ୍, ମୋତେ ଜ୍ୱର ହେଇଥିଲା।
ହଁ,
ମୋତେ ଜ୍ୱର ହେଇଥିଲା।
ତୁମକୁ ଜ୍ୱର ହେଇଥିଲା? ଆହା।
ଭେନ୍ ଇଞ୍ଜେକ୍ସନ୍, ଭେନ୍ ଇଞ୍ଜେକ୍ସନ୍ ଦିଆହେଇଥିଲା।
ହଁ, ଆଚ୍ଛା, ଭେନ୍ରେ ଇଞ୍ଜେକ୍ସନ୍ ଦିଆହେଇଛି। ଭେନ୍ ତ ମିଳିନଥିବ? ମିଳିଲା? ଏବେ ବି ଜ୍ୱର ଅଛି?
ଟିକେ ଟିକେ।
ଟିକେ ଟିକେ ଅଛି। ଏବେ ଶୋଇପଡ଼ିଥିଲ କି?
ଆଜ୍ଞା।
ଆଚ୍ଛା, ଯଦି ଗୋଟେ ପିଲା ଜ୍ୱରରେ ଇଞ୍ଜେକ୍ସନ୍ ଖାଇକି ଆସିକି ନିଦରୁ ଉଠିକି ଏମିତି ଗାଉଛି, ତାହେଲେ ପୁଣି ସବୁଠୁ ଲାଷ୍ଟ ପାର୍ଟିସିପେଣ୍ଟ, ତାହେଲେ ସେ କ'ଣ ଗାଇବେ ଆଗକୁ?
ସବୁଠୁ ଲାଷ୍ଟ ପାର୍ଟିସିପେଣ୍ଟ, ମୁଁ ତ ତାଙ୍କ ପେସେନ୍ସକୁ ସାଲ୍ୟୁଟ୍ କରୁଛି।
Thank you ma'am.
ଟିକିଏ ଆଗରୁ ତମେ ଶୋଇଥିଲ ଆଉ ଆମ ମେକଅପ୍ ମ୍ୟାନ୍ ତମକୁ ମେକଅପ୍ ଦଉଥିଲା। ମୁଁ କହୁଛି 3 ମିନିଟ୍ ତଳର କଥା। ସେତେବେଳେ ତମକୁ ଦେଖି ଆମେ 3 ଜଣ କଥା ହଉଥିଲୁ, ଏ ପିଲା ମଞ୍ଚରେ ଆସି କ'ଣ କରିବ? ତାପରେ ତମେ ଆଉ ଗୋଟେ ପ୍ରଚଣ୍ଡ ସତ୍ୟ କହିଲ, ଯେ ଟିକିଏ ଆଗରୁ ମୋତେ ଜ୍ୱର ହେଇଥିଲା, ମୁଁ ଇଞ୍ଜେକ୍ସନ୍ ବି ନେଇଛି। ଏପଟେ ଲୋପାଙ୍କ ଭାଷାରେ ଯାହାକୁ ଜ୍ୱର, ତା ଭିତରେ ନିଦ ବି ଲାଗିଛି, ରାତି ବଢ଼ି ବଢ଼ି ଯାଉଛି। ଏଠିକି ବକଟେ ପିଲା ତିନି ତିନି ଜଣଙ୍କ ଛାତିରେ ଚେତନାକୁ ଚହଲେଇ ଦେଇ ଯାଉଛି, ମୁଁ ବି ଭଲ ଗାଇପାରେ। ଆଗକୁ ରହିବାକୁ ପ୍ରସ୍ତୁତ ହୁଅ, ଗାଇବାକୁ ପ୍ରସ୍ତୁତ ହୁଅ। ଜୟ ଜଳେଶ୍ୱର, ଜୟ ଚନ୍ଦନେଶ୍ୱର।
Thank you sir.
ଏଇଠି ସରିଯାଇଛି ଆମର ଅଡ଼ିସନ୍ ରାଉଣ୍ଡ।
ଓଡ଼ିଶାର ସମସ୍ତ ପିଲା ଠୁଳ ହୋଇଥିଲେ ଗୋଟିଏ ଜାଗାରେ।
ତେବେ ଅଡ଼ିସନ୍ ରାଉଣ୍ଡକୁ ଶେଷ କଲାବେଳେ ଏହି ପ୍ରତିଭାମାନଙ୍କ ଭିତରୁ ଯେଉଁମାନେ ଶ୍ରେଷ୍ଠ ପ୍ରତିଭା, ଯେଉଁମାନେ ବିଚାରକମାନଙ୍କ ଦ୍ୱାରା ଚୂଡ଼ାନ୍ତ ଭାବେ ମନୋନୀତ ହୋଇଛନ୍ତି, ସେମାନଙ୍କୁ ନେଇ ଆପଣମାନେ ଦେଖିବେ ଆଗାମୀ ସମୟରେ ଆହୁରି ସୁନ୍ଦର ଅଧ୍ୟାୟ ପୁଣି ଆମ ଷ୍ଟୁଡ଼ିଓ ଭିତରେ। ତେବେ ଅଡ଼ିସନ୍ର ଶେଷରେ ଆପଣମାନଙ୍କଠୁ ଆମେ ତିନି ଜଣ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜୟ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ